ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମଧୁର ନାମେ ଧନ୍ୟବାଦ ହଉ। ପୁଣି ପ୍ରତ୍ୟେକ ଭାଇ ଭଉଣୀ, ଖ୍ରୀଷ୍ଟର ପରିବାର ସମସ୍ତଙ୍କୁ ପ୍ରିୟ ଯୀଶୁଙ୍କ ନାମରେ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ବିଶେଷ କରି ଦେଖିବା ଖ୍ରୀଷ୍ଟିଆନିଟି ଭିତରେ ଏହି ପ୍ରକାର ଲୋକମାନେ ଅଛନ୍ତି, ଯାହା ପ୍ରତ୍ୟେକଙ୍କୁ ଖ୍ରୀଷ୍ଟିଆନ କୁହାଯାଏ ନାହିଁ କି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟିଆନର ସ୍ୱଭାବ ଦେଖାଯାଇପାରେ ନାହିଁ, ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ଜୀବନଯାପନ କରିବା ଆମେ ଦେଖିପାରିବା ନାହିଁ। ଏଣୁ ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ, ହଁ, ଖ୍ରୀଷ୍ଟଙ୍କ ଲୋକମାନଙ୍କ ଭିତରେ ମଧ୍ୟ ଏହି ପ୍ରକାର ଦଳ ଅଛନ୍ତି, ଏହି ପ୍ରକାର ଲୋକମାନେ ଅଛନ୍ତି। କେତେ ଜଣ ଖ୍ରୀଷ୍ଟିଆନ ଭିତରେ ଅଭିନୟର ମୁଖା ପିନ୍ଧିଥିବା ଲୋକମାନେ ଅଛନ୍ତି। ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅଭିନୟର ମୁଖା ପିନ୍ଧିଥିବା ଲୋକମାନଙ୍କୁ ଆମେ ଦେଖିବାକୁ ମିଳେ, ପାଇପାରିବା। ଏଣୁ ଆସନ୍ତୁ ଏହି କ୍ଷୁଦ୍ର ପ୍ରସଙ୍ଗ ନେଇ, ଯାହା ଖ୍ରୀଷ୍ଟିଆନ ଭିତରେ ଅଭିନୟର ମୁଖା, ଏହି ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା, ଯାହା ଲେଖାଯାଉଅଛି ପ୍ରଥମ ତୀମଥି 5 ଅଧ୍ୟାୟର 6 ପଦ।
କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ।
କିନ୍ତୁ ଯେ ଭୋଗ ଅଭିଳାଷରେ ଆସକ୍ତ ଥିବେ, ସେ ଜୀବିତ ଥାଉ ଥାଉ ମୃତ୍ୟୁ। ଭୋଗ ଅଭିଳାଷରେ ଆସକ୍ତ ଥାଇ ମଧ୍ୟ, ଜୀବିତ ଥିଲେ ମଧ୍ୟ ମୃତ୍ୟୁ ସମାନ ବୋଲି ବାଇବଲ ପ୍ରମାଣ କରୁଛି, ବାଇବଲ ଘୋଷଣା କରୁଛି। ବାଇବଲ କୁହେ ଭୋଗ ଅଭିଳାଷ ଆମେ କ'ଣ ବୁଝିଥାଉ? ହଁ, ଆଜି ଦେଖନ୍ତୁ, ଭୋଗ ଅଭିଳାଷ ବୋଲେ ଲୋକମାନେ କ'ଣ ଆମେ ବୁଝିଥାଉ? ପ୍ରେଷଙ୍କ ଲୋକମାନେ ଆପଣମାନେ ଜାଣିଥିବେ, ମୁଁ କହିବା ପାଇଁ ଇଚ୍ଛା କରେ ଆଉ ମୁଁ କହିବା ପାଇଁ ଚାହେଁ, ଫିଲ୍ମର ହିରୋ ହିରୋଇନ, ଫିଲ୍ମର ହିରୋ ହିରୋଇନ ମାନେ ଅଭିନୟ କରନ୍ତି। ସେମାନେ ଖାଲି ଅଭିନୟ କରନ୍ତି, କିନ୍ତୁ ପ୍ରକୃତ ତାହା ନୁହଁ। ଖାଲି ଫିଲ୍ମ ଅଭିନୟ କରିକି ପ୍ରକୃତ ଜୀବନ ସେମାନଙ୍କ ସେମିତି ନୁହଁ। ଫିଲ୍ମରେ ଅଭିନୟ କରନ୍ତି, ସିରିଏଲରେ ଅଭିନୟ କରନ୍ତି, ପ୍ରକୃତ ଜୀବନ ସେମାନଙ୍କର ସେଇ ପ୍ରକାର ନଥାଏ। ଠିକ୍ ସେମିତି ଆଜି ଖ୍ରୀଷ୍ଟିଆନିଟି ଭିତରେ ମଧ୍ୟ ଅନେକ ଲୋକ ଖ୍ରୀଷ୍ଟିଆନ ଭିତରେ ଥାଇ ଜଗତର, ହଁ, ଜଗତର କ'ଣ ଅଭିଳାଷ, ଭୋଗ ଅଭିଳାଷରେ ରହି ମଧ୍ୟ ଖ୍ରୀଷ୍ଟିଆନିଟିର ଚରିତ୍ର, ଖ୍ରୀଷ୍ଟିଆନିଟିର ସ୍ୱଭାବ ପରିକି କ'ଣ ଦେଖାଇ ହୁଅନ୍ତି, କିନ୍ତୁ ପ୍ରକୃତରେ ଭୋଗ ଅଭିଳାଷ ମଧ୍ୟରେ ଜୀବନଯାପନ କାଟିଥାନ୍ତି। ଆଜି ନାହାନ୍ତି କି? ଅଛନ୍ତି। ଅଭିନୟ ପିନ୍ଧିକି କାମ କରିବା ଲୋକମାନେ ବି ଅଛନ୍ତି। କେବଳ ଚର୍ଚ୍ଚରେ, ମୁଁ କହିବା ପାଇଁ ଗୋଟେ ଖ୍ରୀଷ୍ଟିଆନିଟି, ଗୋଟେ ବ୍ୟକ୍ତି କେବଳ ଚର୍ଚ୍ଚରେ ଧଳା ବସ୍ତ୍ର ପିନ୍ଧିକି ରାଜନୀତିରେ ମିଳିବେ ନାହିଁ, ଲାଳସାର ବସ୍ତ୍ର ତା ଆସକ୍ତ ନୁହଁ କି? ଚର୍ଚ୍ଚ ଭିତରେ ଧଳା ବସ୍ତ୍ର ପିନ୍ଧିକି ଥିବ, ଯିବ, ରାଜନୀତିରେ ମଧ୍ୟ ଏହି ବ୍ୟକ୍ତି ଯଦି ଯାଇକି ମିଳିତ ହେବ, ତା ଅଭିଳାଷ ନୁହଁ କି? ତା ଭୋଗ ଅଭିଳାଷର ଜୀବନଯାପନ ନୁହଁ କି? ଏହିପରି ଲୋକ ଅଭିନୟର ମୁଖା ପିନ୍ଧି ଅଛନ୍ତି। ଏଣୁ କୁହାଗଲା ଏମାନେ ଭୋଗ ଅଭିଳାଷରେ ଥିବା ଲୋକମାନେ, ଭୋଗ ଅଭିଳାଷରେ ଥିବା ଲୋକମାନେ, ଜୀବନଯାପନ କରିବା ଲୋକମାନେ। ପ୍ରିୟ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ବିଷୟ ଦେଖାଯାଏ, ପଦବୀରେ ଥାଆନ୍ତି, ଚର୍ଚ୍ଚ ଭିତରେ ଧଳା ବସ୍ତ୍ର ପରିଧାନ କରି, ଚର୍ଚ୍ଚ ଭିତରେ ଧଳା ବସ୍ତ୍ର ପରିଧାନ କରି ଯାଆନ୍ତି, କିନ୍ତୁ ସେମାନଙ୍କର ସାର୍ଟ ପକେଟରେ, ପ୍ୟାଣ୍ଟ ପକେଟରେ ଗୁଟକା, ଖଇନି, ପୁଡ଼ିଆ, ସିଗାରେଟ, ବିଡ଼ି ପାଇପାରୁ ଦେଖିବାକୁ ମିଳେ, ଧରିକି ଯାଆନ୍ତି। ସେମାନଙ୍କୁ କିଛି ପରି ଫରକ ପଡ଼େ ନାହିଁ। ଏଇଟା କ'ଣ ଭୋଗ ଅଭିଳାଷ ନୁହଁ କି? କିନ୍ତୁ ଚର୍ଚ୍ଚର ସହଭାଗିତାରେ ଚର୍ଚ୍ଚର ସିଂହାସନରେ ଜାଗା ପାଇବେ, ଚର୍ଚ୍ଚର କ'ଣ ମୁଖ୍ୟ ସ୍ଥାନରେ ଜାଗା ପାଇବେ। ଏଇଟା ଭୋଗ ବିଳାସ କୁହାଯାଏ। ଏହା ଅଭିନୟର ମୁଖା ପିନ୍ଧିବାର ଲୋକମାନେ, ଏହିମାନେ ଯେ ଆତ୍ମିକ ଜୀବନର ଭିତରେ ମୃତ୍ୟୁ ଅଟନ୍ତି। ଏମାନଙ୍କୁ କୁହାଯାଏ ଆଧ୍ୟାତ୍ମିକ ଜୀବନରେ ଖ୍ରୀଷ୍ଟିଆନିଟି ଭିତରେ ଈଶ୍ୱରଙ୍କ ନିକଟରେ ଆଉ ଈଶ୍ୱରଙ୍କର ମଣ୍ଡଳୀ ଭିତରେ ଏମାନେ ପ୍ରକୃତ ମୁଖା ପିନ୍ଧିଛନ୍ତି, ଖୋଳ ପିନ୍ଧିଛନ୍ତି, କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକ ଜୀବନ ମଧ୍ୟରେ ଏମାନେ ମୃତ୍ୟୁ ସଦୃଶ ଅଟନ୍ତି, ମୃତ୍ୟୁ ଅଟନ୍ତି, ଯାହା ଭୋଗ ଅଭିଳାଷ ମଧ୍ୟରେ ଜୀବନଯାପନ କରୁଛନ୍ତି। ଏମାନଙ୍କୁ ଲେଖାଗଲେ ଏମାନେ ଜୀବିତ ଥାଉ ଥାଉ ମଧ୍ୟ ମୃତ୍ୟୁ ସଦୃଶ, ମରିଲା ସମାନ ଅଟନ୍ତି ବୋଲିକି ଲେଖାଯାଉଛି ବାଇବଲ। ଯାହା ଲେଖାଯାଉଛି ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 1 ପଦ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଆମ୍ଭେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ୍ୟୁ। ତାଙ୍କର କାର୍ଯ୍ୟ ବି ଜାଣିଛନ୍ତି, ତାଙ୍କର କାମ ବି ଜାଣିଛନ୍ତି, ତାଙ୍କର ବିଷୟ ବି ପ୍ରଭୁ ଜାଣିଛନ୍ତି, କିନ୍ତୁ ଗୋଟିଏ ବିଷୟ ଠାରେ ଦାବି କରୁଛନ୍ତି, କ'ଣ କହୁଛନ୍ତି? ତୁମେ ଜୀବିତ ଥାଉ ଥାଉ ମଧ୍ୟ ମୃତ୍ୟୁ ସମାନ ଅଟ। କାହିଁକି କୁହନ୍ତୁ ମୋତେ? ଈଶ୍ୱରଙ୍କ ଲୋକମାନେ ଆମେ ଜାଣିବା ଦରକାର, ଆମେ ଜୀବିତ ଥାଉ ଥାଉ ମଧ୍ୟ ଯଦି ଆମେ ଭୋଗ ଅଭିଳାଷ ଜୀବନ ଯାପନ ଆମ ଠାରେ ଅଛି ବୋଲେ ଈଶ୍ୱର ଆଧ୍ୟାତ୍ମିକ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଆମେ ମରିଲା ସମାନ ଅଟୁ, ମୃତ୍ୟୁ ହେଲା ସମାନ ଅଟୁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ଆସୁ ଦେଖିବା ଏମାନଙ୍କ ଜୀବନରେ କେଉଁ କେଉଁ ବିଷୟ ଯାକ ଅଛି। ଅନେକ ଲୋକ ଅଛନ୍ତି ଖାଲି ଉପରେ ଖୋଳ ପିନ୍ଧନ୍ତି, କିନ୍ତୁ ଭିତରେ ମରିଯାଏ, ଟୋଟାଲ ମୃତ୍ୟୁ ଅଟନ୍ତି। ଖାଲି ଖୋଳ ହିଁ ପିନ୍ଧିଥାନ୍ତି, ଖାଲି ସେମାନଙ୍କର ଉପରେ ପିନ୍ଧା ଯାଇଥିବା ବିଷୟ ଆତ୍ମିକ ପରି ଦେଖାଯାଏ, ଖ୍ରୀଷ୍ଟଙ୍କ ଲୋକ ପରି ଦେଖାଯାଏ, ଆଉ ଈଶ୍ୱରଙ୍କ ରାଜ୍ୟରେ ଯିବା ଲୋକ ପରି ଦେଖାଯାଏ, କିନ୍ତୁ ଭିତରେ କେମିତି ଥିବା କଥା? ଆରେ ଏଇମାନଙ୍କର ସ୍ଥାନ, ଏମାନଙ୍କର କାମ କ'ଣ ଅଟେ ଦେଖିବା ଅଳ୍ପ ସମୟ। ଯାହା ଲେଖାଯାଉଛି ମୁଁ ଆପଣମାନଙ୍କୁ କହିବା ପାଇଁ। ଅନେକ ଲୋକ ଜାଣନ୍ତି ଏମାନେ ଖାଲି ଉପରେ ଦେଖାଇ ହୁଅନ୍ତି, କିନ୍ତୁ ଭିତରେ କ'ଣ କରିବା ଦରକାର ପ୍ରଭୁ ପାଇଁ ତା ଜାଣନ୍ତି ନାହିଁ। ଯାହା ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ, ମାଥିଉ 6 ଅଧ୍ୟାୟ ତହିଁର 2 ପଦରୁ 4 ପଦ ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା ତାହେଲେ ଜାଣିପାରିବା। ସେଠାରେ ଲେଖାଯାଏ ଗୋଟିଏ ବିଷୟରେ, ମାଥିଉ 6 ଅଧ୍ୟାୟ 2 ପଦ ଠାରୁ 4 ପଦ ପର୍ଯ୍ୟନ୍ତ।
ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖିବା ପ୍ରଭୁ କ'ଣ କଲେ, ସେମାନେ ନିଜର ନିଜର ପୁଣି ନିଜର ନିଜର ପୁରସ୍କାର ପାଇଅଛନ୍ତି। ଅର୍ଥାତ୍ ଏଠାରେ କ'ଣ ଲେଖାଗଲା? ପ୍ରଭୁ ଏଠାରେ କହୁଛନ୍ତି ଯେତେବେଳେ ଆପଣମାନେ ଦାନ ଦିଅନ୍ତି, ଯେତେବେଳେ ପ୍ରଭୁଙ୍କ ପାଇଁ ଦିଅନ୍ତି, ସେତେବେଳେ ପୁଣି କ'ଣ କରିବା ଦରକାର? ଗୁପ୍ତ ଭାବରେ ଦେବା ଦରକାର। ଯାହା ଦେଉ ଆମେ ତା ପ୍ରଭୁଙ୍କୁ ଗୁପ୍ତ ଭାବରେ ଦେବା ଦରକାର। ପୁଣି ଏଠାରେ ଲେଖାଯାଉଅଛି ସେମାନେ ତୁରି ବଜାନ୍ତି। ତୁରି ବଜାରେ ସମସ୍ତଙ୍କର କର୍ଣ୍ଣରେ ଶୁଭାଯାଏ, ସମସ୍ତେ ଶୁଣିପାରନ୍ତି ଆବାଜକୁ, ସାଉଣ୍ଡକୁ। ଏଠାରେ କ'ଣ ଲେଖାଗଲା? ଅନେକ ଆଜି ଖ୍ରୀଷ୍ଟିଆନିଟି ଭିତରେ ଅଛନ୍ତି, ସେମାନେ ପ୍ରଭୁକୁ ଦେଲା ବେଳକୁ ଏ ଖୋଳ ପିନ୍ଧିଲା ଲୋକମାନେ, ମୁଖା ପିନ୍ଧିଲା ଲୋକମାନେ କ'ଣ କରନ୍ତି? ପ୍ରଭୁକୁ ଦେବା ବେଳକୁ କ'ଣ କରନ୍ତି? ହଁ, ସମସ୍ତଙ୍କ ଆଗରେ ତୁରି ବଜାନ୍ତି। ତୁରି ବଜାବାର ଅର୍ଥାତ୍ ଯେତେବେଳେ ତୁରି ବଜାନ୍ତି ସମସ୍ତଙ୍କ ଆଗରେ, ମୁଁ କହିବା ପାଇଁ ଇଚ୍ଛା କରେ, ସମସ୍ତଙ୍କ ଆଗରେ ଘୋଷଣା କରନ୍ତି, ଅମକ ଲୋକ ଏତିକି ଦେଲେ, ଅମକ ଲୋକ ଏତିକି ପ୍ରଭୁଙ୍କ ପାଇଁ ଦେଲେ, ମୁଁ ଏତିକି ଦେଲି। ତୁରି ବଜାଇବାର ଅର୍ଥ ସମାନ ସେଇଟା। ଅର୍ଥାତ୍ ନିଜେ ନିଜେ ପ୍ରଶଂସା ପାଇବା ପାଇଁ, ନିଜେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ, ଲୋକମାନେ ଓହୋ ହୋ, ଅମକ ଲୋକ ଏତିକି ଦେଲେ, ଅନ୍ୟ ଲୋକ ତୁମର ପ୍ରଶଂସା ଯେପରି କରିବେ, ସେଇ ଲକ୍ଷଣ, ଆଉ କିଛି ନୁହଁ।
ଲେଖାଯାଇଛି, ଆମେ ଦାନ ଦେବା ସମୟରେ ଗୁପ୍ତରେ ଦେବା। ଆଜିକାଲି ଜାଣିଛ, ଅନେକ ସ୍ଥାନରେ ମଧ୍ୟ ଚଳି ଆସୁଛି ଆଉ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ। ହଁ, ଦାନ ଦେବାରେ କାର୍ଡ଼ ଥାଏ, କାର୍ଡ଼ ଭିତରେ ଦିଅନ୍ତି। ତା ମଧ୍ୟ କାର୍ଡ଼ରେ ଏତିକି ଟଙ୍କା ଦେବାକୁ ପଡ଼ିବ ବୋଲି କାର୍ଡ଼ ଉପରେ ଲେଖିକି ଦିଅନ୍ତି। ଆଉ ସେ କାର୍ଡ଼ ଭିତରେ ନେଇକି ସେତିକି ଟଙ୍କା ରଖିକି ପଶେଇକି ନେଇକି ଦେବାକୁ ପଡ଼ୁଛି ଅନେକ ସ୍ଥାନରେ, ଯାହା ମୁଁ ଦେଖେ। ଲିଷ୍ଟ ମଧ୍ୟ ଥାଏ। ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ଦେବା ନିମନ୍ତେ କାର୍ଡ଼ ଭିତରେ କାର୍ଡ଼ ନଥାଏ କି ଲିଷ୍ଟ ବି ନଥାଏ, ଏହା ମନେ ରଖନ୍ତୁ। ଆଉ ଘୋଷଣା ବି କରବାଟା ନଥାଏ। ତୁରି ବଜାଇବା ବିଷୟ ଦେଖା ନ ଯିବା ଉଚିତ। ଯେଉଁମାନେ ଖୋଳ ପିନ୍ଧନ୍ତି, ଯେଉଁମାନେ ପ୍ରକୃତରେ ନାଇକି ସେମାନଙ୍କର ଖୋଳ ମୁଖ ପିନ୍ଧା ମୁଖା ପିନ୍ଧିଥିବା ଲୋକମାନେ ନାଇକି ଲୋକର ଗୌରବ ପାଇବା ପାଇଁ ନାଇକି କ'ଣ କରନ୍ତି? ତୁରି ବଜାନ୍ତି ଆଉ ଗୌରବ ପାଆନ୍ତି। ସେମାନଙ୍କ ଭିତରେ ଥାଏ କାର୍ଡ଼, ସେମାନଙ୍କ ଭିତରେ ଥାଏ ଲିଷ୍ଟ। ମୁଁ କହିବା ପାଇଁ ଯେ ପ୍ରଭୁଙ୍କର ଲୋକମାନେ, ଯାହା ପ୍ରଭୁଙ୍କୁ ଦଉଛୁ ସେଥିରେ ତୁରି ବଜାଇଲା ପରି ଦେବା କଥା ନୁହଁ। ଗୁପ୍ତ ପ୍ରଭୁ ଗୁପ୍ତ ଲୋକକୁ ହୃଷ୍ଟଚିତ ଭାବରେ, ସମ୍ପୂର୍ଣ୍ଣ ସମର୍ପିତ ଭାବରେ, ସମ୍ପୂର୍ଣ୍ଣ ପ୍ରଭୁଙ୍କ ଦେବା ହୃଦୟରେ ଯିଏ ଦିଏ, ସେ ଗୁପ୍ତ ଭାବରେ ପ୍ରଭୁଙ୍କ ପାଇଁ ଦିଏ। ଦାନ ଦେଇକି ତୁରି ବଜାଇ ଲୋକଠାରୁ ପ୍ରଶଂସା ପାଇବା, ଲୋକଠାରୁ ସମ୍ମାନ ପାଇବା, ତାହା ଯେ ଦାନ ନୁହଁ, ତା ତୁରି ସମାନ ଅଟେ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଗୋଟେ ଦୁଇଟି ଆପଣମାନେ ଦେଖନ୍ତୁ, ଦୁଇଟି ନୌକାରେ ଯଦି ପାଦ ରଖିବେ ତାହେଲେ ଭୁଲ କରୁଛନ୍ତି। ମଝି ନଈ କୂଳରେ କ'ଣ ହେବେ? ଡୁବିକି ମରିବେ। ଡୁବି ହୁଏ ପ୍ରଭୁଙ୍କର ଲୋକମାନେ, ଡୁବି ହୁଏ। ଇଆଡ଼େ ଲୋକ ଦେଖାଇବା ପାଇଁ ଯଦି ଆପଣ ଏ ପ୍ରକାର ଖୋଳ ପିନ୍ଧି କାମ କରନ୍ତି, ତୁରି ବଜାନ୍ତି, ଲୋକଙ୍କ ଆଗରେ ଦିନେ ଅପମାନ ପାଇବେ। ଦୁଇଟା ଡଙ୍ଗାରେ ଇଆଡ଼େ ପ୍ରଭୁଙ୍କ ଆଡ଼େ ଆଶୀର୍ବାଦ ପାଇବେ ବୋଲି ବାହାନା କରିବେ ତ ପ୍ରଭୁଙ୍କୁ ଇଆଡ଼େ ମଧ୍ୟ ପ୍ରଭୁଙ୍କ ଠାରୁ ଦଣ୍ଡ ପାଇବେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଆମେ ଜାଣିବା ଦରକାର କି ପ୍ରକାର ଦେବା। ଖୋଳ ପିନ୍ଧିଥିଲା ଲୋକମାନଙ୍କର ଚରିତ୍ର ସ୍ୱଭାବ ପରି ଆମେ ହେବା ଦରକାର ନାହିଁ। ପ୍ରଥମେ ଆମେ ଦେଖିଲୁ ଦାନ ଗୁପ୍ତରେ ଦିଅନ୍ତୁ, ଆଉ ଖୋଳ ପିନ୍ଧିଥିବା ମୁଖା ପିନ୍ଧିଥିଲା ଲୋକମାନଙ୍କ ପରି ତୁରି ବଜାଇକି ଦେବା ଦରକାର ନୁହଁ, ତା ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଦ୍ୱିତୀୟରେ ଦେଖିବା ଯାହା ଲେଖାଯାଇଥାଏ ମାଥିଉ ପୁସ୍ତକ 23 ଅଧ୍ୟାୟ, ମାଥିଉ 23 ଅଧ୍ୟାୟ ତହିଁର 27 ପଦ 28 ପଦ। ମାଥିଉ 23 ଅଧ୍ୟାୟ 27 ପଦ 28 ପଦ।
ହାୟ ଦଣ୍ଡର ପାତ୍ର,
ହାୟ ଦଣ୍ଡର ପାତ୍ର,
କପଟୀ ଶାସ୍ତ୍ରୀ ଓ ଫାରୁଶୀ ମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ପ୍ରଭୁଙ୍କ ନାମ ଗୌରବ। କ'ଣ ଦେଖା? ହାୟ ଦଣ୍ଡର ପାତ୍ର ସାଦୁସୀ ଫାରୁସୀ କପଟୀ ମାନେ। କ'ଣ କହିଲେ ପ୍ରଭୁ? ପ୍ରଭୁ ଦେଖିକି କହୁଛନ୍ତି, ହାୟ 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 ଦଣ୍ଡର ପାତ୍ର ଶାସ୍ତ୍ରୀ ଫାରୁସୀ କପଟୀ ମାନେ, ଶୁକ୍ଳୀକୃତ ସମାଧି ତୁଲ୍ୟ ତୁମେ ଅଟ। ମରି ଯାଇଥିବା ଲୋକକୁ ମଶାଣିରେ ଶବକୁ ନେଇକି ମଶାଣି ଭିତରେ ରଖନ୍ତି। ମଶାଣି ଭିତରେ ରହିକରି ଯା ଦୁର୍ଗନ୍ଧ, ସମାଧି ଭିତରେ ରହିଥିବା ଦୁର୍ଗନ୍ଧ ଦେଉଥିବା ବାସନା, ଦୁର୍ଗନ୍ଧ ଦେଇଥିବା ଅସ୍ଥି ସକଳ, ସେଇ ପ୍ରକାର ଲୋକମାନେ ତୁମେମାନେ ବୋଲି କହୁଛନ୍ତି। ଶୁକ୍ଳୀକୃତ ସମାଧି ଜାଣିଛ, ଭିତରେ ଦୁର୍ଗନ୍ଧ ଥାଏ ସମାଧି ଭିତରେ, ଉପରେ ଭୟଙ୍କର ସଜାଇ ଦେଇଥାନ୍ତି। ସମାଧି ଭିତରେ ଉପରେ ବହୁତ ରଙ୍ଗ ବିରଙ୍ଗ ଦେଇକି ଆମେ ସଜାଇଥାଉ, କିନ୍ତୁ ମନେ ଆମେ ଆମର ଆମେ ଜାଣିନଥାଉ ଭିତରେ କି ପ୍ରକାର ଦୁର୍ଗନ୍ଧର ବିଷୟ ରହିଅଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଏହି ପ୍ରକାର ଆଜି ଅନେକ ଲୋକ ଅଛନ୍ତି, ଉପରେ କେବଳ ଆମେ ସମାଧି ସଜାଇଲା ପରେ ସଜାଇ ଦେଇଥାଉ, ଆଉ ସେ ରଙ୍ଗ ବିରଙ୍ଗ କରିକି ନେଇକି ଆମେ ସଜାଉଥାଉ, କିନ୍ତୁ ଭିତରେ ଶୁକୁଳି ଅସ୍ଥି ସକଳ ଦୁର୍ଗନ୍ଧର ବିଷୟ ବାସନା ରହିଅଛି। ମୁଁ କହିବା ପାଇଁ ଯେ ପ୍ରିୟ ଲୋକମାନେ, ଉପରେ ସାଧୁପଣ ନ, ଉପରେ ସାଧୁପଣ ଅଛି ନା, ଉପରେ ସାଧୁପଣ ଦେଖାଇବା ଆଉ ଭିତରେ କୁପଣ, ଉପରେ ସାଧୁପଣ ଭିତରେ କୁ ଉପରେ ସାଧୁ ସନ୍ଥ ଓହୋ କହିଲେ ଆଉ ସରିବ ନାହିଁ, ଏମିତି ଦେଖାଇ ହେବାରେ, କିନ୍ତୁ ଭିତରେ ଲୋକର ପ୍ରତି ଅନ୍ୟାୟ କରିବାଟା ଛାଡ଼ୁନଥିବେ, ଲୋକକୁ ଫାନ୍ଦରେ ପଶାଇବାଟା ଛାଡ଼ୁନଥିବେ, କୋଉ ଦୃଷ୍ଟିରେ ଦେଖବାଟା ଛାଡ଼ୁନଥିବେ, ଅନ୍ଧାର ଘରେ କାମ କରବାଟା ଛାଡ଼ୁନଥିବେ, କିନ୍ତୁ ଉପରେ ଶୁକ୍ଳୀକୃତ ସମାଧି ଉପରେ ସଜାଇ ହେଇଯାଇଥିବେ। ଉପରେ ସାଧୁପଣ ଦେଖା ହେବା ପାଇଁ ବାଇବଲ କୁହେ ନାହିଁ, ଭିତରେ ସାଧୁପଣ ଦେଖା ହବ। ଭିତରେ କୁପଣ ଥାଇ ଉପରେ ସାଧୁପଣ କି ଲାଭ ଅଛି? ପ୍ରୟୋଜଙ୍କର ମାନେ ଉପରେ ମଲି ଫୁଲ ପରି ଥାଏ ନା, ସୁଗନ୍ଧ ବାସ୍ନା, କିନ୍ତୁ ଭିତରେ ଦୁର୍ଗନ୍ଧ ଥାଏ। ଏହି ପ୍ରକାର ଚରିତ୍ର ସ୍ୱଭାବର ଲୋକମାନେ ବି ଅଛନ୍ତି। ମୁଖା ପିନ୍ଧିଥିଲା ଲୋକ, ଖୋଳ ପିନ୍ଧିଥିବା ଲୋକମାନଙ୍କ ଜୀବନରେ ଏସବୁ ବିଷୟ ଦେଖାଯାଏ। କିନ୍ତୁ କେବେ ମୁଇଁ 100 ବର୍ଷର ଖ୍ରୀଷ୍ଟିଆନ, ମୁଁ 50 ବର୍ଷର ଖ୍ରୀଷ୍ଟିଆନ ବୋଲିକି ଦାବି କରନ୍ତି, କହନ୍ତି କି କାହିଁ ଖ୍ରୀଷ୍ଟିଆନର ଅଭିବୃଦ୍ଧି ଅଛି କି ନାହିଁ ମନ୍ଦ ପାଇଁ ନା କ'ଣ? ଆମେ ଜାଣିବା ଦରକାର, ବୁଝିବା ଦରକାର। ପ୍ରଭୁଙ୍କର ଲୋକମାନେ, ଧଳା ବସ୍ତ୍ରର ପଥନ ଯେ ଦିନେ ରହିଅଛି, ଅଭିବୃଦ୍ଧି ଅଛି ତ ନିଜେ ପ୍ରଥମରେ ଚେକ୍ କରିବା ଦରକାର। ଆଉ ଅଭିବୃଦ୍ଧି ଏସବୁ ବିଷୟରେ ଅଭିବୃଦ୍ଧି ଯଦି ନାହିଁ ତ ମନେ ରଖନ୍ତୁ, ଖାଲି ସାଧୁପଣ ନୟ, କୁପଣ ଅଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକମାନେ, ଯାହା ଧାର୍ମିକ ଦେଖା ହେବା, ଦେଖା ନ ହେବାଟା ଭଲ ହେବ। ଧାର୍ମିକ ଯଦି ଦେଖା ହେବା ତାହେଲେ ଭୁଲ। କାହିଁକି ପ୍ରଭୁ କହିଲେ ଶୁକ୍ଳୀକୃତ ସମାଧି ତୁଲ୍ୟ। ବାହାରେ ଯେତେ ଧାର୍ମିକର ଅଭିନୟ କର, ଲୋକମାନଙ୍କ ଦୃଷ୍ଟିରେ, କିନ୍ତୁ ଧଳା ବସ୍ତ୍ର ଯଦି ଦାଗ ଅଛି ନା, ଆପଣ ଯେତେ ଦୂର ଥାଆନ୍ତୁ, ଆପଣ ଯେତେ ସ୍ଥାନରେ ଥାଆନ୍ତୁ, କେଉଁ ଜାଗାରେ ବି ଥାଆନ୍ତୁ, ଧଳା ବସ୍ତ୍ର ଯଦି ଦାଗ ଅଛି ତାହେଲେ ଭୁଲି ଯାଆନ୍ତୁନି ତ ସମସ୍ତଙ୍କର ଆଖି ଧଳା ବସ୍ତ୍ର ସେ ଦାଗ ଉପରେ ଯିବ। ଏହା ଭୁଲି ଯାଆନ୍ତୁନି। ଆପଣ ଧଳା ବସ୍ତ୍ର ଉପରେ ପରିଧାନ କ'ଣ ଅଛି? ଯଦି ଦାଗ ଆପଣଙ୍କ ଜୀବନରେ ଅଛି, ଦାଗ ଯଦି ହୃଦୟରେ ଅଛି, ଜୀବନରେ ଅଛି, ତାହେଲେ ମନେ ରଖନ୍ତୁ ସବୁଙ୍କର ଚକ୍ଷୁ ଆପଣଙ୍କ ଉପରେ ପଡ଼ୁଛି କି ଆପଣ ସାଧୁପଣରେ ନୁହନ୍ତି, କୁପଣରେ ଅଛନ୍ତି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତି। ହଁ, ପାଣି ପିଇଲା ପରେ ପ୍ରଭୁଙ୍କ ଅଛନ୍ତି ଦେଖୁନ, ପାଣି ପିଇଲା ପରେ ପ୍ରଭୁଙ୍କର ଶରୀରକୁ, ରକ୍ତକୁ ପିଇବେ, ଢକ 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 କରି ପିଇ ନେଇ ପିଇ ଆଣୁଥିବେ ସତରେ, କିନ୍ତୁ ହାତରେ ପିଉଥିବେ, କିନ୍ତୁ କହୁଥିବେ ଏମାନେ ହାତରେ କ୍ଷୀର ଗ୍ଲାସ୍ ଧରିଲା ପରି ଲାଗୁଥିବ ଏମାନଙ୍କୁ ବୋଲେ କହି ନେଉଛି। ପ୍ରଭୁ ଭୋଜି ଖାଉଥିବେ, ପ୍ରଭୁଙ୍କର ଶରୀର ମେଜରେ ଅଂଶଗ୍ରହଣ କରୁଥିବେ, ଆଉ ଢକ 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 ପିଇ ନେଇ ପିଇ ଆଣୁଥିବେ, ବଟଲ ବଟଲ, ଗ୍ଲାସ୍ ଗ୍ଲାସ୍, ଆଉ କହୁଥିବେ ଏମାନଙ୍କର ହାତରେ କ୍ଷୀର ଗ୍ଲାସ୍ ଧରିଲା ପରି ଏମାନଙ୍କୁ ଲାଗୁଥିବ, କିନ୍ତୁ କହୁଥିବେ ସାଧୁପଣ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ ପ୍ରଭୁଙ୍କର। ତେଣୁ ପ୍ରଭୁ କହିଲେ ରେ ହାୟ ରେ ଦଣ୍ଡର ପାତ୍ର, ଯାହା ଲେଖାଯାଇଅଛି। ତୃତୀୟ ବିଷୟ, ପ୍ରଥମ ଯୋହନ 5 ଅଧ୍ୟାୟର 12 ପଦ। ପ୍ରଥମ ଯୋହନ 5 ଅଧ୍ୟାୟର 12 ପଦ। Praise the Lord, hallelujah. ପ୍ରଥମ ଯୋହନ 5 ଅଧ୍ୟାୟର 12 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ଯେ ପୁତ୍ରକୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ମୁଁ ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ, ଖ୍ରୀଷ୍ଟିଆନ ସିଏ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଆଉ ପ୍ରକୃତରେ ଖୋଳ ନ ପିନ୍ଧିକି ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ ପ୍ରଭୁଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ଅଛି। ଖ୍ରୀଷ୍ଟିଆନ ସିଏ ଆଉ ସେଇ ବ୍ୟକ୍ତି ହିଁ ସିଏ ଯାହା ଭିତରେ ପ୍ରଭୁ ଅଛନ୍ତି, ଖ୍ରୀଷ୍ଟ ଅଛନ୍ତି, ପବିତ୍ର ଆତ୍ମାଙ୍କର ଅଧୀନ ନିୟନ୍ତ୍ରଣରେ ଅଛି, ସେ ହିଁ ଖ୍ରୀଷ୍ଟିଆନ। ଯେ ପୁତ୍ରକୁ ପାଇଛି, ଯେ ଯୀଶୁଙ୍କୁ ପାଇଛି, ଯେ ଖ୍ରୀଷ୍ଟଙ୍କୁ ପାଇଛି, ଯେ ପବିତ୍ର ଆତ୍ମାଙ୍କର ଅଧୀନ ବଶୀଭୂତରେ ରହିଛି, ବାକ୍ୟ ବାହାରେ କାମ କରିବା ପାଇଁ ଡର ଭୟ, ତାହାକୁ କୁହାଯାଏ ଖ୍ରୀଷ୍ଟିଆନ। ଅଭିନୟରେ ମୁଖା ନ ପିନ୍ଧିଥାଏ। ଏହି ପ୍ରକାର ଲୋକମାନେ ଅଭିନୟରେ ମୁଖା ପିନ୍ଧି ନଥାନ୍ତି। ଆର୍ ଏଇମାନଙ୍କୁ କୁହାଗଲା ଈଶ୍ୱରଙ୍କର ପଛରେ ଚାଲୁଥିବା, ଈଶ୍ୱରଙ୍କ ନିକଟରେ ରହିଥିବା ଲୋକମାନେ ବୋଲି। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁକୁ ପାଇଛୁ, ସତ୍ୟ ଭାବରେ ପ୍ରଭୁକୁ ଗ୍ରହଣ କରିବା, ସତ୍ୟ ଭାବରେ ପ୍ରଭୁଙ୍କ ଠାରେ ଥିବା, ଆଉ ସତ୍ୟ ଭାବରେ ଆମର ଚରିତ୍ର ସ୍ୱଭାବ ଠାରୁ ମୁଖା ପିନ୍ଧିଲା ପରି ଜଗତରେ ନିଜ ଶରୀରକୁ ନିଜ ଜୀବନ ଠାରୁ ଆମେ ନ ଦେଖାଇକି ପ୍ରକୃତ ଯୀଶୁ ଯେ ଆମ ଜୀବନରେ ଅଛନ୍ତି, ପାଇଛୁ, ଏହା ପ୍ରଭୁଙ୍କୁ ଦେଖାଇବା। ମୁଖା ନ ପିନ୍ଧିଲା ପରେ ଅଭିନୟ ନ କରିକି, ନ ଦେଖାଇକି ପ୍ରକୃତରେ ପ୍ରଭୁଙ୍କର ଚରିତ୍ର ସ୍ୱଭାବ ନିଶ୍ଚିତ ଭାବରେ ପ୍ରକୃତରେ ଯାହା ଅଛି ତାହା ଦେଖାଇବାକୁ ପଡ଼ିବ। ତାହା ହିଁ ପ୍ରଭୁ ଆମମାନଙ୍କୁ ଶିଖାଇଅଛନ୍ତି। ଆଉ ପ୍ରଭୁକୁ ଯଦି ଆମେ ପାଇଛୁ, ତାହେଲେ ତାହା ହିଁ ଆମମାନଙ୍କୁ କରିବାକୁ ପଡ଼ିବ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, ସମସ୍ତ ମହିମା ପ୍ରଭୁଙ୍କୁ ହଉ। ଏ ସ୍ୱଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you. Thank you.